ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଓ ଚାଷୀ ସଭାପତି କଂଗ୍ରେସ ଦଳର। ଆଜି 24 ଘଣ୍ଟା ହେଇଗଲା, ଟ୍ରାକ୍ଟର ମାଲିକମାନେ ଯେଉଁ ଧାରଣାରେ ବସିଛନ୍ତି, ଜିଲ୍ଲା ପ୍ରଶାସନ ନାହିଁ, ତହସିଲଦାର କି ଏଡିଏମ୍ କି କଲେକ୍ଟର ବି ଆସିକରି ତାଙ୍କର ସମସ୍ୟା ବୁଝିବା ପାଇଁ ଚାହୁଁନାହାନ୍ତି, କଥାଟାକୁ ବଢ଼ାଇବାକୁ ଚାହୁଁଛନ୍ତି। ଟ୍ରାକ୍ଟର ବନ୍ଦ ଯଦି ହେଇଗଲେ ଚାଷୀର ବହୁତ କ୍ଷତି ହେବ। ଟ୍ରାକ୍ଟର ମୁଣ୍ଡର ଝାଳ ଟୁଣ୍ଡିରେ ପୂରେଇକରି ଗୋଟେ ମାଲିକ ନିଜ ମା କନ୍ୟାର ସୁନା ବନ୍ଧା କରି, ଜମି ବନ୍ଧା କରିକିରି ଫାଇନାନ୍ସରେ ଆଣିଛି, ଫାଇନାନ୍ସ ବାନ୍ଧି ପାରୁନାହାନ୍ତି। ଗୋଟେ ଟ୍ରାକ୍ଟର ବାଲି ଯଦି ବିକ୍ରି ହେବ, ମାତ୍ର 150ରୁ 200 ଟଙ୍କା ମିଳୁଛି, କିନ୍ତୁ ତାଙ୍କ ଦ୍ୱାରା ଶହ ଶହ ଲେବର, ଡ୍ରାଇଭର ବଞ୍ଚୁଛନ୍ତି। ଆଜିକି 4-5 ଦିନ ହେଲା ଟ୍ରାକ୍ଟର ବନ୍ଦ ହେଇଯିବାରୁ ଗାଁ ଗହଳି ଠାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ପେଟ ମାରଣା ହେଇଛି। ଲେବର ଭୋକ ଉପବାସରେ, ଡ୍ରାଇଭର ଭୋକ ଉପବାସରେ ରହୁଛନ୍ତି। ତେଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ, ଚାଷୀ ସଭାପତି ହିସାବରେ ଅତି ଚଞ୍ଚଳ ସମସ୍ୟାର ସମାଧାନ କରନ୍ତୁ। ଯଦି ସମସ୍ୟାର ସମାଧାନ ନ ହେବ, ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଓ ମଣ୍ଡେଇକି ବି ବର୍ଜନ କରିବେ, ମଣ୍ଡେଇ କରିବାକୁ ଦିଆଯିବ ନାହିଁ।
ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ଜିଲ୍ଲା କମିଟିର ସଭାପତି ବିପିନ ନାଗ। ଆମେ ନବରଙ୍ଗପୁର ସହର ମଧ୍ୟରେ ରାଜମିସ୍ତ୍ରୀ କାମ କରି ବଞ୍ଚୁ। ଆଉ କିଛି ଦିନ ହେଲା ଆମର କାମ ସାଇଡ଼୍ ମାନଙ୍କରେ ସାମାନ ପଡ଼ୁନାହିଁ। ସେତେବେଳେ ଆମେ ଟ୍ରାକ୍ଟର ବାଲା ମାଲିକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେମାନେ କହିଲେ, ଆମମାନଙ୍କର ଆମର ଗୋଟେ ଅନଶନ ଚାଲିଛି, ଆମର କେତେଟା ଦାବି ଅଛି, ତେଣୁ ଆମ ଟ୍ରାକ୍ଟର ମାନେ ବନ୍ଦ ଅଛି। ଆମେ ବୁଝିବାକୁ ଆସିଥିଲୁ କ'ଣ ଦାବି ଗୁଡ଼ାକ। ଆଉ ସେମାନେ ଯେଉଁ ଦାବି କରିଛନ୍ତି, ସେଇଟା ନ୍ୟାଯ୍ୟ ଦାବି, ଆମେ ତାକୁ ସମର୍ଥନ କରୁଛୁ। ସଙ୍ଗେ ସଙ୍ଗେ ଆମେ ପ୍ରଶାସନକୁ ଏହା କହିବାକୁ ଚାହୁଁଛୁ, ଯେଉଁ ଟ୍ରାକ୍ଟର ମାଲିକ ସଂଘମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଅଛି, ତାଙ୍କର ସହିତ ସେମାନେ ଯଥାଶୀଘ୍ର ଆଲୋଚନା କରନ୍ତୁ ଆଉ ଏହାର ସମାଧାନ କରନ୍ତୁ। ନହେଲେ କାମ ସାଇଡ଼୍ ମାନଙ୍କରେ ସାମାନ ପଡ଼ୁନଥିବା ହେତୁରୁ ଶ୍ରମିକମାନେ ହଇରାଣ ହରକତ ହେଉଛନ୍ତି। ଆଉ ଏହାର ଯଦି ସମାଧାନ କରା ନଯିବ, ତାହେଲେ ନିଶ୍ଚିତ ରୂପେ ଆଗାମୀ ସମୟ ମଧ୍ୟରେ ଆମର ଶ୍ରମିକ ସଂଗଠନ ମଧ୍ୟ ରାଜରାସ୍ତା ମଧ୍ୟରେ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜ୍ଞା, ମୁଁ ଟ୍ରାକ୍ଟର ଓନର ଆସୋସିଏସନର ଏକ ସଦସ୍ୟ ଜଣେ ଆଜ୍ଞା। ଆମେ ଆଜକୁ ଗୋଟେ ଦିନ ପୁରା ସମ୍ପୂର୍ଣ୍ଣ ହେଇଗଲା ସାର୍, ଆମେ ଅନଶନରେ ବସିଛୁ। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କୌଣସି ଉପରୋକ୍ତ କର୍ମଚାରୀ କିମ୍ବା ଉପଯୁକ୍ତ ପଦାଧିକାରୀମାନେ କୌଣସି ଆମ ପାଖରେ ଆସି ଦେଖା କରିନାହାନ୍ତି। ଯାହାଫଳରେ ସାର୍, ଅନ୍ୟ ଆମ ସହିତ ଯେଉଁ ଟ୍ରାକ୍ଟର ଆସୋସିଏସନ ଯେହେତୁ ଅଛି ସାର୍, ଅନ୍ୟ ଆମ ସହିତ ଅନ୍ୟ କର୍ମୀ ଲେବର ମାନେ ସଂଗଠନ ଯାକ ଜଡ଼ିତ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ସାର୍, ଯେହେତୁ ଦ୍ୱିତୀୟ ଦିନରେ ପହଞ୍ଚିବାରୁ ଅନ୍ୟ ସଂଗଠନ ଯେଉଁ ଶ୍ରମିକ ସଂଗଠନ, ମିସ୍ତ୍ରୀ ସଂଗଠନ ସମସ୍ତେ ଆସି ଆମ ସହିତ ଆମ ସାଙ୍ଗରେ ଆନ୍ଦୋଳନରେ ସାମିଲ ହେବାକୁ ଲାଗିଲେଣି। ତେଣୁକରି ଯଦି ଏହି ପରିପ୍ରେକ୍ଷୀରେ ଯଦି କୌଣସି ଜିଲ୍ଲା ପଦାଧିକାରୀ ଯଦି କୌଣସି ଆକ୍ସନ୍ ନ ନିଅନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ରୂପ ନେବାକୁ ଯାଉଛି। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।